ଜୋନ୍ରେ ଓଡ଼ିଶା। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ତାତି ଅଧିକ ରହିବ। ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 0.5 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଓଡ଼ିଶାର ତାପମାତ୍ରା ଅଧିକ ରହିବା ନେଇ 75% ଅଧିକ ସମ୍ଭାବନା ରହିଛି। ଜାତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଏହି 3 ମାସ ଅବଧି ସମୟରେ ପୂର୍ବ ପ୍ରଶାନ୍ତ ମହାସାଗରରେ ମଧ୍ୟ ମଧ୍ୟମ ଧରଣର ଲା ନିନା ପ୍ରକ୍ରିୟା ସକ୍ରିୟ ରହିବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ବର୍ତ୍ତମାନ ଅଧିକାଂଶ ସ୍ଥାନରେ ସାମାନ୍ୟଠାରୁ ଅଧିକ 4ରୁ 5 ଡିଗ୍ରୀ ଅଧିକ ରହୁଛି। ଆସନ୍ତା 24 ଘଣ୍ଟାରେ ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଓ ନୟାଗଡ଼ରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 5 ଡିଗ୍ରୀ ଅଧିକ ରହିବା ଅନୁମାନ କରାଯାଇଛି।
You will find that especially the Indo-Gangetic Plains, starting from Punjab, Haryana, Chandigarh, Delhi, East UP, West UP, and then Chhattisgarh, Jharkhand and Odisha, where temperature is expected to be above normal by more than 0.5 degrees Celsius during the period March to May. At the same time, if you look at the color codes represented here, there is a high probability with more than 75% over Chhattisgarh and Odisha that temperature will be above normal. But if you look at the orange color regions like Haryana, Chandigarh, Delhi, UP and Jharkhand, there is probability more than 60% that temperature will be above normal by about 0.5 degrees Celsius.
और नेक्स्ट 24 आवर्स तक कुछ जिला में जैसा खुर्दा, कटक, अंगुल, बौद्ध, जाजपुर, भद्रक, केउंझर, मयूरभंज, नयागढ़, इसमें कुछ एक दो जगह करके 5 डिग्री और अबव स्वाभाविक से ज़्यादा रहने का चांसेस है, means hot weather conditions feel होने का चांसेस है।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ରେଡ୍ ଜୋନ୍ରେ ଓଡ଼ିଶା ଏବଂ ଏଇ ମାସରୁ ଅର୍ଥାତ୍ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ତାତି ଅଧିକ ରହିବ ବୋଲି ଯାହା ପାଣିପାଗ କେନ୍ଦ୍ରର ସୂଚନା, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ ଦୀପ୍ତି, ରେଡ୍ ଜୋନ୍ରେ ଓଡ଼ିଶା, ଅର୍ଥାତ୍ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଅଧିକ ଖରା ହେବାର ସମ୍ଭାବନା ଅଛି। ଆମେ ଯଦି କହିବା ଫେବୃଆରୀ ମାସରୁ ଫେବୃଆରୀ 23ରୁ 28 ଭିତରେ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ପ୍ରାୟ 40 ଡିଗ୍ରୀ ପାଖାପାଖି ଥିଲା। ଆମେ ଯଦି କାଲି କଥା ଦେଖିବା, କାଲି ଭୁବନେଶ୍ୱର ସମେତ ସାରା ରାଜ୍ୟରୁ 1 ଡିଗ୍ରୀ ଅର୍ଥାତ୍ 39 ଡିଗ୍ରୀ ବା ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର 39 ଡିଗ୍ରୀ ଥିବାବେଳେ ଅନ୍ୟ ଜିଲ୍ଲା ଗୁଡ଼ିକରେ 39ରୁ 35 ଡିଗ୍ରୀ ଉପରେ ଅଛି। ଅର୍ଥାତ୍ କହିବା 2 ଦିନ ଭିତରେ ତାପମାତ୍ରା ଟିକେ କମିଛି, କିନ୍ତୁ ଯାହା ଆକଳନ କରାଯାଉଛି କି ଆଗକୁ ଆହୁରି ଉତ୍ତାପ ବଢ଼ିବ, ଆହୁରି ଖରା ବଢ଼ିପାରେ। ଯେଉଁ ନଅଟି ଜିଲ୍ଲା ରହିଛି, ନଅଟି ଜିଲ୍ଲା ଉପରେ ନଜର ରହିଛି। ନଅଟି ଜିଲ୍ଲା ଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ବୌଦ୍ଧ, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏବଂ କଟକ। ଏଇ ଯେଉଁ ନଅଟି ଜିଲ୍ଲା ରହିଲା, ନଅଟି ଜିଲ୍ଲାରେ ଅଧିକ ଖରା ହେବାର ଆଶଙ୍କା କରାଯାଉଛି, ଅର୍ଥାତ୍ ଖରା ମଧ୍ୟ ଆଗକୁ ହୋଇପାରେ। ଏବଂ ଯଦି ଦେଖିବା ଆମେ ସାରା ରାଜ୍ୟରେ ମଧ୍ୟ ଉତ୍ତାପ ଜାରି ରହିଛି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଖରା ଲାଗି ରହିବ, ଅଧିକ ଉତ୍ତାପ ବଢ଼ିବ। ଆମେ ଦେଖିବା କଟକରେ କାଲିର କଥା ଦେଖିବା, କଟକରେ 38 ପଏଣ୍ଟ ଥିଲା, ବାଲେଶ୍ୱରରେ 36, ଚାନ୍ଦବାଲିରେ 36 ଏବଂ ଅନୁଗୁଳରେ 39, ପୁରୀରେ 31, ଝାରସୁଗୁଡ଼ାରେ 38.6 ଏବଂ ଫୁଲବାଣୀରେ 37.7। ଟିଟିଲାଗଡ଼ ଯଦି କହିବା ଆମେ, ଟିଟିଲାଗଡ଼ ସମସ୍ତଙ୍କ ନଜର ଥାଏ, ଯେହେତୁ ଆମ ଓଡ଼ିଶାର ଟିଟିଲାଗଡ଼ ବା ତତଲାଗଡ଼ ଭାବରେ ଜଣାଶୁଣା। ଟିଟିଲାଗଡ଼ରେ 38.5 ଥିବା ବେଳେ ନୟାଗଡ଼ରେ 38 ପଏଣ୍ଟ ଥିଲା, ବୌଦ୍ଧରେ 39.5 ଥିଲା। ଏମିତି ଦେଖିବା କାଲି କଥା ଦେଖିବା ଆମେ, କାଲି ସବୁଠୁ ଉତ୍ତପ୍ତ ସହର ବୌଦ୍ଧ ପାଲଟିଥିଲା, ବୌଦ୍ଧରେ 39.5 ଥିଲା। ଏବଂ ଭୁବନେଶ୍ୱର ଦେଖିବା, ଭୁବନେଶ୍ୱରରେ 23ରୁ 28 ଭିତରେ ଯେଉଁ ଭାବେ ଉତ୍ତାପ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଥିଲା। ଆମେ ଯଦି 23 ତାରିଖ ଦେଖିବା, 23 ତାରିଖରେ ଭୁବନେଶ୍ୱରରେ 39.5 ଥିବା ବେଳେ ଆମେ ଯଦି 27 ତାରିଖ ଦେଖିବା, 27 ତାରିଖରେ ଭୁବନେଶ୍ୱର 40 ଡିଗ୍ରୀ ଉପରେ ଛୁଇଁଥିଲା। କିନ୍ତୁ ଯଦି କାଲି କଥା ଦେଖିବା ଆମେ, କାଲି ଭୁବନେଶ୍ୱରରେ 39 ପଏଣ୍ଟ ଅଛି ଏବଂ ସବୁଠୁ ଉତ୍ତପ୍ତ ସହର ବୌଦ୍ଧ ପାଲଟିଛି। ବୌଦ୍ଧରେ 39.5 ଥିବା ବେଳେ ଭୁବନେଶ୍ୱରରେ 39 ପଏଣ୍ଟ ଅଛି। ଦୀପ୍ତି, ଆମେ ଯଦି କହିବା ଆଗକୁ ମଧ୍ୟ ଉତ୍ତାପ ବଢ଼ିବ, ତା ସହିତ ଖରା ମଧ୍ୟ ବୃଦ୍ଧି ହେବ। ଏବଂ ଯଦି କହିବା ଆମେ ଏବେଠାରୁ ନଅଟି ଜିଲ୍ଲାକୁ ସତର୍କ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସମସ୍ତ ଜିଲ୍ଲାପାଳକୁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଇଛି ଏବଂ ସମସ୍ତ ସ୍କୁଲ, କଲେଜ ଏବଂ ବିଭିନ୍ନ ଜାଗାରେ ପାନୀୟ ଜଳ ଗଚ୍ଛିତ ରଖିବାକୁ SRC ପରାମର୍ଶ ଦେଇଛନ୍ତି। ତା ସହିତ କେବଳ ଯେଉଁ ମର୍ଣ୍ଣିଂ ସ୍କୁଲ ଖୋଲାଯାଉଛି, ମର୍ଣ୍ଣିଂ ସ୍କୁଲ ପରେ ଯଦି ଦେଖିବା ଆମେ ସ୍କୁଲରେ ମଧ୍ୟ ଅଂଶୁଘାତ କେଉଁଭଳି ବି ନ ହୁଏ ସେଥିପାଇଁ ସତର୍କମୂଳକ ପଦଲମ୍ବନ କରାଯାଉଛି ବା ପଦକ୍ଷେପ ନିଆଯାଉଛି। ଏବଂ ସାରା ରାଜ୍ୟ, କେବଳ 9ଟି ରାଜ୍ୟ ନୁହେଁ, ସାରା ରାଜ୍ୟରେ ଯଦି ଅଧିକ ଖରା ହେବାର ଆକଳନ କରାଯାଉଛି, ତେଣୁ ସାରା ରାଜ୍ୟରେ ମଧ୍ୟ 30ଟା ଜିଲ୍ଲାରେ ମଧ୍ୟ ସମସ୍ତଙ୍କୁ ସତର୍କ ରହିବାକୁ ସୂଚନା କରାଯାଇଛି। ଯାହା ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଅଛି ବା ସତର୍କ ରହିଛି କି 11ଟା ପରେ ଯେହେତୁ ଖରା ବୃଦ୍ଧି ହେଉଛି, 11ଟା ପରଠାରୁ ଟିକେ ଖରାକୁ ଆଭଏଡ୍ କରିବା, ଅର୍ଥାତ୍ ଖରାକୁ ବାହାରକୁ ବାହାରିବେନି, ଯାହା ଆଞ୍ଚଳିକ ପାଣିପାଗରୁ କୁହାଯାଇ ନିର୍ଦ୍ଦେଶ କରାଯାଇଛି ବା ଯାହା ସତର୍କ ଜାରି କରାଯାଇଛି। ଏବଂ ଯଦି କହିବା ଆମେ ଆଗକୁ ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଅଧିକ ଖରା ହେବାର ସମ୍ଭାବନା ରହିଛି। ତେଣୁ ଦୀପ୍ତି, ସମସ୍ତଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି ବା ସତର୍କ ରହିବାକୁ କୁହାଯାଇଛି। ଏବଂ ଯଦି ଦେଖିବା ଆମେ ଫେବୃଆରୀ ମାସରେ, ଚଳିତ ବର୍ଷ ଫେବୃଆରୀ ମାସରେ ଭୁବନେଶ୍ୱର ସବୁଠୁ ରେକର୍ଡ ଭାଙ୍ଗିଛି। ଏବଂ କେବଳ ଭୁବନେଶ୍ୱର ତ ଆମେ ଗତକାଲି 28 ତାରିଖ ଘଟଣା ଯଦି ଦେଖିବା, ଅନୁଗୁଳରେ ସର୍ବୋଚ୍ଚ ତାପମାତ୍ରା 10 ବର୍ଷର ରେକର୍ଡ ଭାଙ୍ଗିଥିଲା ଅନୁଗୁଳ। ଅନୁଗୁଳରେ ସର୍ବୋଚ୍ଚ ତାପମାତ୍ରା 40 ପଏଣ୍ଟ ଥିଲା। ଏବଂ ଯଦି ଦେଖିବା ଆଜି କଥା ଦେଖିବା, ଅନୁଗୁଳରେ 39 ପଏଣ୍ଟ ଅଛି। ଆଗକୁ ମଧ୍ୟ ଖରା ବଢ଼ିବ, ତା ସହିତ ଖରା ବଢ଼ିବା ସହିତ ଗରମ ମଧ୍ୟ ବଢ଼ିବ, ତା ସହିତ ଝାଞ୍ଜି ପବନ ଆସିବାର ସଞ୍ଚୟ ରହୁଛି। ଆଉ ଯଦି କହିବା ଆମେ ରେଡ୍ ଜୋନ୍ରେ ଓଡ଼ିଶା ରହିଛି। ଓଡ଼ିଶା ରେଡ୍ ଜୋନ୍ ଯେଉଁ ଓଡ଼ିଶା ରହିଛି, ଓଡ଼ିଶାରେ ଅଧିକ ଖରା ବା ଅଧିକ ଗରମ ବା ଉତ୍ତାପ ହେବ ବୋଲି ଯାହା ଆକଳନ କରାଯାଇଛି। ତା ସହିତ ଓଡ଼ିଶାର 9ଟି ଜିଲ୍ଲାକୁ ଅଧିକ ଖରା ବା ଅଧିକ ଉତ୍ତାପ ହେବ ବୋଲି ଆକଳନ କରାଯାଇଛି ବା ଆଶଙ୍କା ରହିଛି। ଦୀପ୍ତି।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ସୂଚନା ଦେଉଥିଲେ, ନିହାତି ଭାବେ ତାତି ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହୁଛି। ସେଇଥିପାଇଁ ତାତି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଯଦି ମୋଟାମୋଟି ଭାବରେ କହିବା, ରେଡ୍ ଜୋନ୍ରେ ଓଡ଼ିଶା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।